ଆଜି ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନ, କିନ୍ତୁ ଦିଲ୍ଲୀର ରାଜପଥରେ ଜାରି ରହିଛି ଆନ୍ଦୋଳନ। ଦୀର୍ଘ 20 ଦିନ ଧରି ନିରବଚ୍ଛିନ୍ନ ଅନଶନରେ ବସିଥିବା ପରିବେଶ କର୍ମୀ ତଥା ଶିକ୍ଷା ସଂସ୍କାରକ ସୋନମ ୱାଙ୍ଗଚୁକଙ୍କୁ ଦିଲ୍ଲୀ ପୋଲିସ ଉଠାଇ ନେବା ପରେ ଆନ୍ଦୋଳନ ଆହୁରି ତୀବ୍ର ହୋଇଛି। ତେବେ ସୋନମ ୱାଙ୍ଗଚୁକ ସଫଦରଜଙ୍ଗ ହସ୍ପିଟାଲରୁ ଏକ ହାତଲେଖା ଚିଠି ଜାରି କରିଛନ୍ତି, ଯେଉଁଥିରେ ସେ ନିଜର ଅନଶନ ଶେଷ କରିବା ପାଇଁ ସରକାର ଏବଂ ସାଂସଦ ସାମ୍ନାରେ ତିନୋଟି କଠୋର ସର୍ତ୍ତ ରଖିଛନ୍ତି। ଅନ୍ୟପଟେ ଯନ୍ତର ମନ୍ତରଠାରେ ପୋଲିସର ତ୍ରିସ୍ତରୀୟ ବ୍ୟାରିକେଡ୍ ଭାଙ୍ଗି ହଜାର ହଜାର ଛାତ୍ରଛାତ୍ରୀ ଚାଲୋ ସଂସଦ ଆନ୍ଦୋଳନକୁ ଆଗେଇଛନ୍ତି। ତେବେ ସୋନମ ୱାଙ୍ଗଚୁକଙ୍କର ସେହି ତିନୋଟି ସର୍ତ୍ତ କ'ଣ, ସଫଦରଜଙ୍ଗ ହସ୍ପିଟାଲ ଭିତରେ କ'ଣ ଘଟୁଛି, ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ଦୀର୍ଘ 23 ଦିନର ଭୋକ ଉପବାସ ପରେ ସୋନମ ୱାଙ୍ଗଚୁକ ସୋସିଆଲ ମିଡିଆରେ ଏକ ଚିଠି ସେୟାର କରିଛନ୍ତି। ଚିଠିର ପ୍ରଥମ ଧାଡ଼ିରେ ସେ ଲେଖିଛନ୍ତି, ପ୍ରିୟ ବନ୍ଧୁ ଏବଂ ସହକର୍ମୀମାନେ, ଆପଣଙ୍କ ମଧ୍ୟରୁ ଅନେକ ପଚାରୁଛନ୍ତି ଯେ ମୁଁ ମୋର ଅନଶନ କେବେ ଶେଷ କରିବି। ମୁଁ ଜୁଲାଇ 20, ମାନେ ଆଜି ଅନଶନ ଶେଷ କରିବି, ଯଦି ନିମ୍ନଲିଖିତ ତିନୋଟି ସର୍ତ୍ତ ମଧ୍ୟରୁ କୌଣସି ଗୋଟିଏ ବି ସରକାର ପୂରଣ କରନ୍ତି। ତେବେ ଆସନ୍ତୁ ଗୋଟି ଗୋଟି କରି ସେହି ତିନୋଟି ସର୍ତ୍ତ ବୁଝିବା। ତେବେ ତାଙ୍କ ପ୍ରଥମ ସର୍ତ୍ତ ହେଉଛି, ସରକାର ଶିକ୍ଷା ବ୍ୟବସ୍ଥାରେ ସାମ୍ପ୍ରତିକ ବିଫଳତା, ଯେପରିକି ନିଟ୍ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ହୋଇଥିବା ପ୍ରଶ୍ନପତ୍ର ଲିକ୍ ପାଇଁ ନିଜେ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରନ୍ତୁ। ତାଙ୍କ ଦ୍ୱିତୀୟ ସର୍ତ୍ତଟି ହେଉଛି, ସୋନମ ୱାଙ୍ଗଚୁକ ଏବଂ ସିଜେପି ବା କକ୍ରୋଚ ଜନତା ପାର୍ଟିର ନେତୃତ୍ୱ ସଂସଦର ଦ୍ୱାର ଦେଶରେ ପହଞ୍ଚନ୍ତୁ, ଯେଉଁଠାରେ ବିଭିନ୍ନ ଦଳର ସାଂସଦ ଏବଂ ନେତାମାନେ ସେମାନଙ୍କୁ ଆଶ୍ୱାସନା ଦେବେ। ସେ ସେମାନଙ୍କର ଏହି ପ୍ରସଙ୍ଗକୁ ସଂସଦ ଗୃହରେ ଉଠାଇବେ। ତାଙ୍କର ତୃତୀୟ ସର୍ତ୍ତଟି ହେଉଛି, ଯଦି ୱାଙ୍ଗଚୁକ ବିଗୁଡ଼ୁଥିବା ସ୍ୱାସ୍ଥ୍ୟ କିମ୍ବା ପୋଲିସର ପ୍ରତିବନ୍ଧକ ହେତୁ ସେ ସଂସଦ ଯାଇ ନ ପାରନ୍ତି, ତେବେ ବିଭିନ୍ନ ରାଜନୈତିକ ଦଳର ସାଂସଦମାନେ, ଖାସ କରି କୌଣସି କ୍ୟାବିନେଟ ମିନିଷ୍ଟର ନିଜେ ସଫଦରଜଙ୍ଗ ହସ୍ପିଟାଲ ଆସି ତାଙ୍କୁ ଭେଟନ୍ତୁ। ତେବେ ଚିଠିର ଶେଷରେ ସେ ଏହା ମଧ୍ୟ କହିଛନ୍ତି ଯେ ହସ୍ପିଟାଲରେ ତାଙ୍କୁ ଅବୈଧ ଭାବେ ଅଟକ ରଖାଯାଇଛି, ଯେଉଁଠାରେ ତାଙ୍କ ପ୍ରତ୍ୟେକ ଗତିବିଧି ଉପରେ ନଜର ରଖାଯାଇଛି ପୋଲିସ ତରଫରୁ। ସେପଟେ ଯନ୍ତର ମନ୍ତରରେ ସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇପଡ଼ିଛି। ସୋନମ ୱାଙ୍ଗଚୁକଙ୍କୁ ହସ୍ପିଟାଲ ନିଆଯିବା ପରେ ମଧ୍ୟ ଆନ୍ଦୋଳନକାରୀମାନେ ପଛକୁ ହଟୁନାହାନ୍ତି। ଏବେ ସେମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ଇସ୍ତଫା ଦାବି କରୁଛନ୍ତି। ଦିଲ୍ଲୀ ପୋଲିସ ଯନ୍ତର ମନ୍ତର ଚାରିପାଖରେ ଥ୍ରୀ ଟିୟର ବ୍ୟାରିକେଡ ଲଗାଇଥିଲା। ସୋମବାର ସକାଳୁ ହଜାର ହଜାର ଛାତ୍ରଛାତ୍ରୀ ଏବଂ ସିଜେପି ସମର୍ଥକ ସେହି ବ୍ୟାରିକେଡ ଗୁଡ଼ିକୁ ବଳପୂର୍ବକ ହଟାଇ ଦେଇଛନ୍ତି। ସଂସଦରେ ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଥିବାରୁ ସଂସଦ ଭବନ ଆଡ଼କୁ ଯାଉଥିବା ସମସ୍ତ ରାସ୍ତାରେ ସୁରକ୍ଷାକର୍ମୀ କଡ଼ା ନଜର ରଖିଛନ୍ତି। ସୋନମ ୱାଙ୍ଗଚୁକ ନିଜ ହସ୍ପିଟାଲ ବାର୍ତ୍ତାରେ ଏହି ମୋର୍ଚ୍ଚାକୁ ଭାରତର ସେକେଣ୍ଡ ଫ୍ରିଡମ ମୁଭମେଣ୍ଟ ବୋଲି ମଧ୍ୟ ଆଖ୍ୟା ଦେଇଛନ୍ତି। ସୋନମ ୱାଙ୍ଗଚୁକଙ୍କର ଏହି ତିନୋଟି ସର୍ତ୍ତ ଏବଂ 23 ଦିନର ଆମରଣ ଅନଶନ ଆଜି ଦେଶର କୋଟି କୋଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଯୋଡ଼ି ହୋଇଛି। ଶିକ୍ଷା ବ୍ୟବସ୍ଥାରେ ପେପର ଲିକ୍ ରୋକିବା ପାଇଁ ସରକାର କ'ଣ କୌଣସି ଆଶ୍ୱାସନା ଦେବେ? ସଂସଦର ଅଧିବେଶନରେ ଆଜି ଏହି ପ୍ରସଙ୍ଗରେ କ'ଣ ହେବ? ଆଉ କ'ଣ ସତରେ ସୋନମ ୱାଙ୍ଗଚୁକ ଆଜି ନିଜର ଆମରଣ ଅନଶନ ସାରିବେ? ଏହା ଉପରେ ଆମ ନଜର ରହିଛି। ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।